ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଲୋକ ଦଳ ପକ୍ଷରୁ ବିକ୍ଷୋଭ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଛି ଓଡ଼ିଶା ଲୋକ ଦଳ। ସୂଚନା ଯେ, ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା, କିନ୍ତୁ ଜିଲ୍ଲାରେ ରହିଛି ଅନେକ ସମସ୍ୟା, ଯାହାକୁ ନେଇ ଆଜି ଓଡ଼ିଶା ଲୋକ ଦଳ ପକ୍ଷରୁ ପିଟିସି ଛକଠାରୁ ଏକ ରାଲି ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ତଥା 18 ଦଫାର ଦାବି ପ୍ରଦାନ କରିଥିଲେ। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଓଡ଼ିଶା ଲୋକ ଦଳ।
ମୁଁ ଜ୍ୟୋତିକୃଷ୍ଣ ସାହୁ, କଣିହାଁ NTPC କଣିହାଁରୁ। ମୁଁ ଆଜି ଆମେ ଆମ ଦଳ ତରଫରୁ ଆମେ ଗୋଟେ ରାଲି ନେଇକି ଆସିଥିଲୁ କଲେକ୍ଟର ଅଫିସକୁ। କଲେକ୍ଟର ମହୋଦୟ ତ ଉପସ୍ଥିତ ନଥିଲେ। ଆମେ ADMଙ୍କୁ ଆମ ଦାବିପତ୍ର ଦେଇ ଆମେ ଆସିଲୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ବହୁତ ଗୁଡ଼ିଏ ଅଛି ଆମ ଜିଲ୍ଲାରେ, ସେଗୁଡ଼ିକୁ କେମିତି ଖୁବ୍ ଶୀଘ୍ର ଯଥାଶୀଘ୍ର ପୂରଣ ହେବ, ସେ ଦିଗରେ ତତ୍ପର ହେବା ପାଇଁ ADMଙ୍କ ପାଖରେ ଆମର ବହୁତ ଗୁଡ଼ିଏ ଦାବିପତ୍ର ଯାହା ବି ରହିଲା ସେଗୁଡ଼ାକ ଦେଲୁ। ଆଉ କିଛି ଦିନ ଭିତରେ ଆମେ ଭାବୁଛୁ କି ଆମ ଦାବି ଯଦି ପୂରଣ ନ ହେଲା, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ADMକୁ ଆମେ ଦାବିପତ୍ର ନେଇକି ତାଙ୍କର ADMଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କଲେକ୍ଟରଙ୍କୁ ପ୍ରଦାନ କରିଛୁ।
ମୋ ନାଁ ଡକ୍ଟର ଡିଲେଶ୍ୱର ସାମଲ। ମୁଁ ଅନୁଗୁଳ ଆମ ଏଇ ଯେଉଁ ଲୋକ ଦଳର, ଆମ ଲୋକ ଦଳ, ଆମ ଭାଷା ସଂସ୍କୃତିର ଅନୁଗୁଳ ଜିଲ୍ଲା ସଭାପତି। ମୁଁ କହିବାର ଉଦ୍ଦେଶ୍ୟ ଯେ ଆମ ଅନୁଗୁଳ ଜିଲ୍ଲା ଖଣି ଖଦାନରେ ଭରପୁର, ଯେ କି ସାରା ଓଡ଼ିଶାରେ ଅନୁଗୁଳ, ଯେ କି ଅନୁଗୁଳ ଯେତିକି ଖଣି ଖଦାନ ଅଛି କେଉଁ ଜିଲ୍ଲାରେ ନାହିଁ। ଆମ ଅନୁଗୁଳ ଜିଲ୍ଲାକୁ କୁହାଯାଉଛି କି କଳା ହୀରାର ସହର। ଏଣୁ ଏଠି ଆମ କଳା ହୀରାର ସହର ହେଇ ଲୋକମାନେ ବହୁତ ଦୁଃଖ ପାଉଛନ୍ତି। ମାନେ ଖଣି ଖଦାନ ଥାଇ ଆମ ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି କି ବାହାରୁ ଘରୁ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ଡେଡ଼୍ ବଡ଼ି ହେଇ ଫେରୁଛନ୍ତି। ଆମ ରାସ୍ତାଘାଟ ନାହିଁ। ଆକ୍ସିଡେଣ୍ଟରେ ଆଜ୍ଞା ଡେଲି ମରଣ କହିଲେ ଆମ ଅନୁଗୁଳ ଜିଲ୍ଲାରେ ଡେଲି ଯେଉଁଠି ହେଲେ ଗୋଟେ ଶୁଣିଥିବ ମରଣ। ଆମ ନାରୀମାନଙ୍କର ସୁରକ୍ଷା ନାହିଁ, ନାରୀମାନଙ୍କୁ ବହୁତ ନିର୍ଯାତନା ମିଳୁଛି। ଆମର ରାସ୍ତାଘାଟ ଆଜ୍ଞା ନାହିଁ। ପାଣି ସମସ୍ୟା, ଯେ କି ଆମର ବସୁଧା ଯୋଜନା ଅଛି, ଲୋକ ପର୍ଯ୍ୟନ୍ତ ବି ଠିକ୍ରେ ପାଣି ଟିକେ, ପାନୀୟ ଜଳ ଟିକେ ବି ପାଇପାରିନାହାନ୍ତି ଆମ ଅନୁଗୁଳ ଜିଲ୍ଲାବାସୀ। ପାଣି ପାଇଁ ଖରାଦିନ ଆସିଲେ ଡହଳ ବିକଳ, ବର୍ଷା 2 ମାସ ପରେ ତାପରେ ସବୁବେଳେ ପାଣି ପାଇଁ ଡହଳ ବିକଳ ହେଇ ବୁଲୁଛନ୍ତି। ପାଣିର ସୁବିଧା ନାହିଁ। ପିଲାମାନେ ବେକାର ହେଇ ବହୁତ ମାନେ ତାଙ୍କ ମନରେ ବହୁତ। ସ୍ଥାୟୀ ନିଯୁକ୍ତି ଆମ ଖଣି ଖଦାନ ହେଇକିନି ଆମକୁ ସ୍ଥାୟୀ ନିଯୁକ୍ତି ନିହାତି ଦରକାର। ଆମର 70% ଦେଖି ଆମ ସରକାର ଏବେ କହୁଥିଲେ କି ଯେଉଁ ଜିଲ୍ଲାରେ ହେଉଛି କଳକାରଖାନା, ସେ ଜିଲ୍ଲାରୁ 80% ପିଲା ନିଯୁକ୍ତି ଦିଆଯାଉ। ଆମର ମଧ୍ୟ ସେଇ ଦାବି, ସରକାରଙ୍କର କହିବା କଥା ମଧ୍ୟ ଆମକୁ ସେତିକି ମଧ୍ୟ ଦିଆଯାଉ, ଆମ ପିଲାମାନେ ସ୍ଥାୟୀ ନିଯୁକ୍ତି ପାଆନ୍ତୁ। ଆମ ତାଳଚେର ମେଡ଼ିକାଲ କଲେଜ ହେଇଗଲାଣି ବହୁତ ଦିନ, ଆଜି ହେବ କାଲି ହେବ, ଆଜ୍ଞା କେବେ ମେଡ଼ିକାଲ କଲେଜ ଏପର୍ଯ୍ୟନ୍ତ ନାମ ଲେଖା ହେଇପାରିନି ଠିକ୍ରେ ବି, ରୋଗୀ ଦେଖା ବି ହେଇଛି ଠିକ୍ ହେଇଛି ହେଇନି କିଛି। ଏଣୁ ବହୁତ ଲୋକ ହଇରାଣର ଅସୁବିଧା ହେଉଛନ୍ତି, ବହୁତ ଲୋକ ରାସ୍ତାଘାଟ, ପାଣି, ପବନ। ଏଣୁ ଗୋଟେ ଶାସନ କଳକୁ ଆସିଲେ ବି ପଲ୍ୟୁସନ୍ ଚାଲିଛି। ଗୋଟେ ଶାସନ କଳକୁ ଗଲେ ବି ଆମ ଆପତ୍ତି କେହି ଶୁଣୁନାହାନ୍ତି। କାହାକୁ କହିଲେ ତାଙ୍କ ଟିକେ ଯା, ତାଙ୍କ ଟିକେ ଯା, ଏମିତି ଆମ ଲୋକମାନେ ବହୁତ ନିରାଶ ହେଉଛନ୍ତି। ଅନୁଗୁଳ ଜିଲ୍ଲାବାସୀ ଆମେ ନାହିଁ ନ କହିଲେ ଦୁଃଖ, ବହୁତ ଦୁଃଖ। ଏଣୁ ଆମର ସରକାର କହୁଛନ୍ତି ଆଜି ହେବ କାଲି ହେବ, କିନ୍ତୁ ଶୁଣୁନାହାନ୍ତି। ଆଇନ ଯେମିତି ଆମର ଫାଇଲ୍ ତଳେ ରହିଯାଉଛି, କେହି ଆମ କଥା କିଛି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଆମକୁ ସଠିକ୍ ନ୍ୟାୟ ମିଳୁ, ଆମ ପିଲାମାନେ ସ୍ଥାୟୀ ନିଯୁକ୍ତି ପାଆନ୍ତୁ 80%, ଆମର ନାରୀମାନଙ୍କୁ ସମ୍ମାନ ମିଳୁ, ରାସ୍ତାଘାଟ ଠିକ୍ରେ ହେଉ, ପାଣିର ସୁବିଧା ମିଳୁ ଆଜ୍ଞା। ଆମ ବେକାର ନିଯୁକ୍ତି, ପ୍ରଥମ କଥା ବେକାର ପିଲାମାନଙ୍କୁ ନିଯୁକ୍ତି ମିଳୁ, ଦାଦନ ଖଟିବାକୁ ବାହାରକୁ ଯିବାକୁ ପଡ଼ିବନି। ଯେଉଁ ପିଲାଟି ଆଜ୍ଞା ବାହାରକୁ ଯାଉଛି, ତା ମାଆ କୋଳ ଖାଲି ହେଇଯାଉଛି। ଗୋଟେ ପୁଅ ଯଦି ଦାଦନ ଖଟିଗଲେ ସେ ଡେଡ଼୍ ବଡ଼ି ହେଇପାରୁଛି। ଏଣୁ ସେଥିପାଇଁ ବେଶୀ ଦୁଃଖିତ। ଏଣୁ ଆମକୁ ଠିକ୍ ନ୍ୟାୟ ମିଳୁ, ଆମ ପିଲାମାନଙ୍କୁ ଖଣି ଖଦାନରେ ନିଯୁକ୍ତି ମିଳୁ, ଆମ ମେଡ଼ିକାଲ କଲେଜ ଶୀଘ୍ର ଖୋଲା ହେଇ ମେଡ଼ିକାଲ ଆଡ଼ମିସନ୍ ହେଉ, ପିଲାମାନେ ଡାକ୍ତରୀ ପଢ଼ନ୍ତୁ, ଏଠି ଆମ ରୋଗୀ ସେବା ହେଉ, ଆମ ରାସ୍ତାଘାଟ ଟିକେ ଆଜ୍ଞା ଠିକ୍ ହେଉ। ଆଉ ଯେଉଁ ଜାଗାରେ ଆମର ଯେଉଁ ତହସିଲ ଅଫିସ୍ ଠାରୁ କଲେକ୍ଟର ଅଫିସ୍ ଆରମ୍ଭ କରି ଯେ କି ଯେଉଁ ଜାଗାକୁ ଯିବୁ, ଯେମିତି ଆମକୁ ଉଚିତ ନ୍ୟାୟ ମିଳୁ, ନାରୀମାନଙ୍କୁ ସମ୍ମାନ ମିଳୁ, ଏଇ ଗୁଡ଼ିକ ଆମର ଦାବି ଆପତ୍ତି ଆଉ।